ଜନମଙ୍ଗଳ ସେବା ନିମନ୍ତେ ଜଟଣୀ ବ୍ଲକ ପାଣିଓରାର ଯୁବଗୋଷ୍ଠୀ ଅଣ୍ଟା ଭିଡ଼ିଲେ। ଜନମଙ୍ଗଳ ସେବା ସଂଘ ନାମରେ ଏକ ସଂଗଠନ ଗଠନ କରି ସଭାପତି ଚିତ୍ତରଞ୍ଜନ ବେହେରା ଓ ସମ୍ପାଦକ ପ୍ରଦୀପ କୁମାର ସାହୁଙ୍କ ସମ୍ପାଦନାରେ ଆରମ୍ଭ କଲେ ଗୋସେବା, ରକ୍ତଦାନ, ଚାରା ରୋପଣ ସହ ଅସହାୟ ତଥା ବୃଦ୍ଧାଶ୍ରମରେ ଖାଦ୍ୟ ବଣ୍ଟନ। ଉପସଭାପତି ଋତୁରାଜ ପରିଡ଼ା, ସହ ସମ୍ପାଦକ ଗୋପୀନାଥ ବେହେରା, କୋଷାଧ୍ୟକ୍ଷ ମନୋଜ କୁମାର ସାହୁଙ୍କ ସେବା କରିବାର ମନୋବୃତ୍ତିକୁ ସାଧାରଣରେ ପ୍ରଶଂସା ମିଳିବା ସହ ଶିବପ୍ରସାଦ ସାହୁ, ବ୍ରହ୍ମାନନ୍ଦ ମହାରଣା, ରାକେଶ ମହାରଣା, ଦୀପୁନ ବେହେରା ପ୍ରମୁଖ ସଦସ୍ୟଙ୍କ ସହଯୋଗରେ ସେବା କାର୍ଯ୍ୟ ଆଗକୁ ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି।
ରଞ୍ଜନ ବେହେରା, ଜନମଙ୍ଗଳ ସେବା ସଂଘ ପାଣିଓରା ଖୋର୍ଦ୍ଧାର ମୁଖ୍ୟ, ଯାହାକି ସଭାପତି। ଆମ ଗ୍ରୁପରେ ମିନିମମ୍ 100ରୁ ଉର୍ଦ୍ଧ୍ୱ ବି ଅଛନ୍ତି ମେମ୍ବର, ଯାହାକି ଏକାଠିତ ହେଇକି ସବୁ ଏକେ ମିଶିକି ଗୋଟେ ମିଟିଂ କରୁ। ମିଟିଂରୁ କିଛି କିଛି ଅର୍ଥ ଉପାର୍ଜନ କରୁ। ସେଇ ଅର୍ଥ ଆମେ ବୁଲୁଥିବା ପଶୁପକ୍ଷୀଙ୍କ ପାଇଁ ଟ୍ରିଟମେଣ୍ଟ ପାଇଁ ଆମେ ମେଡ଼ିସିନ, ଇଞ୍ଜେକ୍ସନ୍ ଆଣି ରଖୁ। ଆଉ ବୁଲୁଥିବା ଆହତ ଅବସ୍ଥାରେ ଥିବା ପଶୁ ପକ୍ଷୀ, ଯେକୌଣସି ଆହତ ଅବସ୍ଥାରେ ବୃଷମାନେ ବୁଲୁଛନ୍ତି, ଯାହାକି ପୋକ ହେଇଯାଉଛି, ଖଣ୍ଡିଆ ହେଇଯାଉଛି, ପୋକରେ ମାନେ ଖଣ୍ଡିଆରେ ପୋକ ବହୁତ ବି ହେଇଯାଉଛନ୍ତି। ଆମ ପାଖାପାଖି ଅଞ୍ଚଳ ପିଲା ଆମକୁ କଣ୍ଟାକ୍ଟ କଲେ ଆମ ପିଲା ଯାଇକି ସେଇଠି ସାଙ୍ଗେ ସାଙ୍ଗେ ପହଞ୍ଚୁଛନ୍ତି, ଯାହାକି ଜନମଙ୍ଗଳ ସେବା ସଂଘ ପିଲା ସେଇ ଯାଇକି ଟ୍ରିଟମେଣ୍ଟ କରୁଛନ୍ତି ଡକ୍ଟରଙ୍କ ପରାମର୍ଶ ନେଇକି। କିଛି ବି ଯାହା ବି ହେଉଛି ସେଠି ଟ୍ରିଟମେଣ୍ଟ କରୁଛୁ ଆମେ। ଯେ ପାଖାପାଖି ଅଞ୍ଚଳ ଯେଉଁ ଏରିଆରେ ବି ଆମକୁ ଡାକୁଛନ୍ତି, ଆମେ ଯାଇକି ଟ୍ରିଟମେଣ୍ଟ କରୁଛୁ।
ଆଜିର ଯୁବକମାନେ ନିଶାଗ୍ରସ୍ତ ହେଇ କିମ୍ବା ଅନ୍ୟାନ୍ୟ ଉପାୟରେ ଟାଇମ୍ ନଷ୍ଟ କରୁଛନ୍ତି, କିନ୍ତୁ ଆପଣମାନେ ଯୁବ ସମାଜର ଯୁବକମାନେ ହୋଇ ଆପଣମାନେ ଏ ଯେଉଁ ସେବା କାର୍ଯ୍ୟରେ ମନୋନିବେଶ କରୁଛନ୍ତି, କାହିଁକି?
ପ୍ରକୃତରେ ଆମର ତ ସମସ୍ତେ ଏମିତି ଚାଲୁଛି, ଏମିତି ମଦ ପିଇକି ଉଡ଼ଉଛନ୍ତି ସବୁ ପଇସା ପତ୍ର। ଆମ ପିଲା କିଛି କିଛି ଭାବିଲେ ଯେ ନା, ଆମେ କିଛି ଯେ ପଶୁପକ୍ଷୀ ଯେହେତୁ ଆହତ ହେଉଛନ୍ତି, ଖଣ୍ଡିଆ ମୁଣ୍ଡିଆ ହେଇକି ଦେଖୁଛନ୍ତି, ସେ ଭଲ ଲାଗିଲେ ନା। ଆମ ପିଲା ଦେଖିଲେ ନା, ଆମେ କିଛି ବାଜ୍ୟ ଖର୍ଚ୍ଚ କରିବା ଅପେକ୍ଷା କିଛି କିଛି ପଇସା କଲେକ୍ଟ କରିକି ଆମେ ସେବାରେ ଲଗେଇବା, ଯାହାକି ଆହତ ଯେଉଁ ବୃଷଭ ହେଉ କିମ୍ବା ଗୋମାତା ହେଉ ଆହତ ଅବସ୍ଥାରେ ପଡ଼ୁଛନ୍ତି, ତାକୁ ଆମେ ଟ୍ରିଟମେଣ୍ଟ କରିବା କିଛି କିଛି ପଇସା କଲେକ୍ଟ କରିକି। ଆଉ ମଦ ଗଞ୍ଜେଇ ଫଞ୍ଜେଇ ଏଗୁଡ଼ା ଖାଇକି ଜୀବନ ବର୍ବାଦ କାହିଁ କରିବା? ଆମେ କିଛି ଦେଶ ପାଇଁ କରିବା। ସେଥିପାଇଁ ଆମ ପିଲାଙ୍କର ପ୍ରୟାସ ଚାଲିଛି, ଯାହାକି ଜନମଙ୍ଗଳ ସଂଘ, ଜନମଙ୍ଗଳ ସେବା ସଂଘ ପିଲା ସବୁ ଏକତ୍ରିତ ହେଇକି ଆମେ ଗୋଟେ ସଂଘ କରିଛୁ। ସେଇଥିରେ ଆହତ ପଶୁପକ୍ଷୀଙ୍କର ଛଡ଼ା ଆମେ ବ୍ଲଡ଼ ବି ଦାନ କରୁ। ଯେହେତୁ ଏମର୍ଜେନ୍ସି ଟାଇମ୍ରେ ଆକ୍ସିଡେଣ୍ଟ ହେଉ କିମ୍ବା ଡେଲିଭରି ହେଉ, ସେଇ ଟାଇମ୍ରେ ଆମକୁ ଖବର ଦିଅନ୍ତି ପିଲା। ଆମ ପିଲା ସାଙ୍ଗେ ସାଙ୍ଗେ ସେ ପେସେଣ୍ଟ ପାଖକୁ ପହଞ୍ଚିକି ଆମେ ଟ୍ରିଟମେଣ୍ଟ କରୁ, କି ବ୍ଲଡ଼ ଦେଉ ବି, ତାଙ୍କ ଅସହାୟ କଥା ବୁଝୁ। ଆଉ ଦ୍ୱିତୀୟରେ ତ ହେଉଛି ଆମର ଦେଖୁଥିବେ ରାସ୍ତାଘାଟ ଯେଉଁଭଳିଆ ଅପରିଷ୍କାର ହେଉଛି, ଆମ ପିଲା ଯାଇକି ତୁରନ୍ତ ଯାଇ ଟ୍ରିଟମେଣ୍ଟ କରି ଯେଉଁ ସଫାସୁତୁରା କରୁଛନ୍ତି। ରାସ୍ତାଘାଟରେ ଲାଗୁଛି, ଆମର ଗଛ ବି ବହୁତ ଲାଗୁଛି, ସଫାସୁତୁରା ହେଉଛି। ସ୍କୁଲ ହେଉ, ମନ୍ଦିର ହେଉ, ଆମ ପୋଖରୀ ଘାଟ ହେଉ, ଯେଉଁମାନେ ଦେଖୁଛୁ ଆମେ ବୃକ୍ଷରୋପଣ କରୁଛୁ। ଆଉ ଦ୍ୱିତୀୟତଃ ଆମ ବାୟା ପାଗଳମାନଙ୍କୁ ଆମେ ଯେଉଁଠି ଦେଖୁଛୁ ବହୁତ ଦାଢ଼ି ହେଇଯାଇଥିବ, ବହୁତ ଚୁଟି ଫୁଟି ହେଇଯାଇଥିବ ତାଙ୍କର ସବୁ, ସେଇଠି ଆମେ ଯାଇକି ସେଭିଂ କରୁଛୁ, ନୂଆ କପଡ଼ା ପ୍ୟାଣ୍ଟ ସାର୍ଟ ଦେଖାଉଛୁ, ଦେଉଛୁ ତାକୁ, ସେ ପିନ୍ଧୁଛନ୍ତି। ତାପରେ ତାକୁ ଖାଇବା ପିଇବା ଦେଇକି ତାକୁ ଛାଡ଼ୁଛୁ। ତୃତୀୟତଃ ହେଉଛି ଆମର ଆଶ୍ରମ, ବୃଦ୍ଧାଶ୍ରମ। ପ୍ରତି ମାସରେ କିଛି ମାଆଙ୍କ ପାଇଁ ବୃଦ୍ଧାଶ୍ରମ ଯାଉଛୁ ଖାଦ୍ୟ ନେଇକି। ପ୍ରତି ମାସରେ ଆମ ପିଲା ଏକଜୁଟ ହେଇକି, ଯାହା ହଉ କିଛି ପିଲା ଆମର ସବୁ ସହଯୋଗ କରୁଛନ୍ତି, ସେଇ ପିଲା ଏକଜୁଟ ହେଇକି ଆମେ ଯାଉଛୁ ଆଶ୍ରମକୁ, ଖାଦ୍ୟ ଫାଦ୍ୟ ଦେଉଛୁ। କିଛି ଗୋଟେ ନୂଆ ନିଆରା ପ୍ରତିଶ୍ରୁତି ଭାବିଛୁ କିଛି କରିବୁ ବୋଲି ଦୁନିଆରେ। ସେଥିପାଇଁ ଓଡ଼ିଶାର ପିଲା ଆମେ ସବୁ ନୂଆ କି ପାଣିଓରା ଗ୍ରାମରେ ଆମର ସବୁ ପିଲା ଏକଜୁଟ ହୋଇକି ଆମେ ସେବା ପାଇଁ ପ୍ରତିଶ୍ରୁତି ପାଇଛୁ, ସେଥିପାଇଁ ଆମେ କରୁଛୁ। ଆମର ସବୁ ଛୋଟ ଛୋଟ ପିଲା, ଆମର ସବୁ ବି ଆମର ସିନିୟର ଅଛନ୍ତି ସମସ୍ତେ ସିନିୟର, ଯାହାକି ରାତି 12ଟା 1ରେ ଆକ୍ସିଡେଣ୍ଟ ହେଇଯାଉଛି, ସେଇ ଟାଇମ୍ରେ ଆମର ଗାଈ ଅତି ସିଭିୟର ରାସ୍ତାରେ ବାଡ଼େଇ ଦେଇକି ପଳାଉଛନ୍ତି, ଯାହାକି ଗୋମାତା ହେଉ କିମ୍ବା ବୃଷଭ ହେଉ, ବହୁତ ଅବସ୍ଥାରେ ବାଡ଼େଇ ଦେଇକି ପଳାଉଛନ୍ତି। ସେଇ ଟାଇମ୍ରେ ଆମର ସିନିୟର ଯିଏକି ଆମର ବଜରଙ୍ଗ ଦଳର କିଛି ସଭାପତିମାନେ ଅଛନ୍ତି, ମାନେ ଗୋ ପ୍ରେମୀମାନେ ଅଛନ୍ତି, ସେ ସାଙ୍ଗେ ସାଙ୍ଗେ ଫୋନ୍ କଲା ମାନେ ଯାଇ ରିଣ୍ଟୁ ଭାଇ, ପୂର୍ଣ୍ଣ ଭାଇ, ବାପି ଭାଇ ଆଉ ନୂତନ ଭାଇ, ଏମାନଙ୍କୁ କଣ୍ଟାକ୍ଟ କରିବା ମାନେ ରାତି 12ଟା 1 ହଉ ପଛେ ସେ ଆସିକି ତୁରନ୍ତ ଟ୍ରିଟମେଣ୍ଟ କରୁଛନ୍ତି। ଅତି ସିଭିୟର କେସ୍ ହେଲେ, ଯେହେତୁ ଆମ କିଛି ଜାଣିପାରୁନୁ, ବହୁତ ବଡ଼ କେସ୍ ହେଲେ ସେମାନେ ଆସିକି ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରନ୍ତି। ଆଉ ଦ୍ୱିତୀୟତଃ ହେଉଛି ଆମର ଭାଇମାନଙ୍କ ବହୁତ ପ୍ରୟାସ ପ୍ରକାଶ, ଆମର ମଙ୍ଗଳ ସେବା ସଂଘ ବହୁତ ଉପରକୁ ଯାଉଛି। ବିଶେଷତଃ ତ ଆମର ବହୁତ ଗୋ ସେବାରେ ଅଧିକ ଲିପ୍ତ ରହିଛୁ। ଠିକ୍ ଅଛି, ଏତିକି କହିବି, ନମସ୍କାର।
ମୁଁ ପ୍ରଦୀପ କୁମାର ସାହୁ, ଜନମଙ୍ଗଳ ସେବା ସଂଘର ସମ୍ପାଦକ ଅଛି। ଆମର ଗୋଟେ ଛୋଟ ପ୍ରୟାସ ଗୋଟେ କରିଛୁ, ଯାହାକି ଗାଈ ହେଉ, ଅସହାୟମାନଙ୍କୁ ସାହାଯ୍ୟ କରିବା ପାଇଁ। ଏଇଟା ତ ଆମେ ବହୁତ ଛୋଟରୁ ଆରମ୍ଭ କରିଥିଲୁ, କିନ୍ତୁ ସାଙ୍ଗମାନଙ୍କ, ବଡ଼ ଭାଇମାନଙ୍କର, ଗୁରୁଜନମାନଙ୍କର ସହାୟତା ଏବଂ ତାଙ୍କର ଆଶୀର୍ବାଦ କ୍ରମେ ଏହା ଧୀରେ ଧୀରେ ବଢ଼ୁଛି। ଆଉ ଆମ ସହିତ ବହୁତ ଲୋକ ବି ଆସିକି ଜଡ଼ିତ ହେଉଛନ୍ତି।
ଆମେ ଭାବୁଛୁ ଯେ ଏଇଟା ଗୋଟେ ସମାଜ ପାଇଁ ଏଇଟା ଗୋଟେ ନୂଆ ଉଦାହରଣ ହେବ।
ଆଗକୁ କ'ଣ ଲକ୍ଷ୍ୟ ଅଛି କରିବା ପାଇଁ?
ଆଗକୁ ତ ଲକ୍ଷ୍ୟ ଅଛି, ଯେଉଁଟା ଆମେ ଏବେ ସବୁ କରିପାରୁନୁ। ଏବେ ବହୁତ କମ୍ ପିଲା ଅଛନ୍ତି, ଯେ 60-70 ଜଣ ପିଲା ଅଛନ୍ତି। ଆଗକୁ ଆଶା ଅଛି ଆଉ ଟିକେ ବହୁତ କରିବା ପାଇଁ।
ଏସବୁ ସେବା କାର୍ଯ୍ୟ କରିବା ପାଇଁ ଆପଣ ଅର୍ଥ କେଉଁଠୁ ଆଣନ୍ତି?
ଏସବୁ ଅର୍ଥ ତ ବାହାରୁ ତ କିଛି ଫଣ୍ଡିଙ୍ଗ ହୁଏନି। ଯାହା କରୁ ଆମେ ନିଜେ ନିଜେ, ଯିଏ ଯାହା ଦେଲା ଖୁସିରେ, ସେଇଥିରେ କରିକି ଆମେ ଏଇଟା ଗୋଟେ ଚଲେଇଛୁ। ଆଶା ଅଛି ଆଗକୁ ଏଇଟା ନିଶ୍ଚିନ୍ତ ଗୋଟେ ସମାଜ ପାଇଁ ଗୋଟେ ଉଦାହରଣ ହେଇକି ସୃଷ୍ଟି ହେବ।
ଅନ୍ୟ ଯୁବକମାନଙ୍କୁ ଆପଣ ଆହ୍ୱାନ କ'ଣ ଦେବେ?
ଏ ଯେଉଁ ସବୁ ନିଶା ଖାଇ, ମଦ, ଗଞ୍ଜେଇ ଏସବୁରେ ଯେଉଁମାନେ ସବୁ ଲିପ୍ତ ରହୁଛନ୍ତି, ସେସବୁ ଛାଡ଼ିକି ଏ ଗୋଟେ ଯେଉଁ ଗାଈମାନେ କଥା କହିପାରୁନାହାନ୍ତି, ଅସହାୟଙ୍କୁ ଗୋଟେ ସାହାଯ୍ୟ କଲେ ତାଙ୍କ କିଛି ମନରେ ଗୋଟେ ଖୁସି ଆସେ। ସେଇଟା ଗୋଟେ ମାନେ ନିଜକୁ ଗୋଟେ ଖୁସି ଲାଗେ। ଆଉ ସେ କାମ କରିକି ଆମକୁ ନିଜକୁ ବହୁତ ଭଲ ଲାଗୁଛି।